କଣ କରନ୍ତି ଅନନ୍ତ ଅମ୍ବାନୀଙ୍କର ହେବାକୁ ଥିବା ପତ୍ନୀ? କେତେ ଟଙ୍କାର ମାଲିକାଣୀ ରାଧିକା ମର୍ଚାଣ୍ଟ? ପୁଅର ପ୍ରି ୱେଡିଂରେ କେତେ ଖର୍ଚ୍ଚ କରିଛନ୍ତି ମୁକେଶ ଅମ୍ବାନୀ? ଦର୍ଶକ ବନ୍ଧୁ, ବର୍ତ୍ତମାନ ଜାମନଗରରେ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କର ପ୍ରି ୱେଡିଂ ସିଜନ ଆରମ୍ଭ ହୋଇ ପ୍ରାୟ ସରିବାକୁ ବସିଲାଣି। ଦେଶ ବିଦେଶରୁ ଅତିଥି ଏହି ପ୍ରୋଗ୍ରାମରେ ଯୋଗ ଦେଇଥିବାରୁ ଦେଶ ସହିତ ମିଡିଆର ମଧ୍ୟ ନଜର ରହିଛି ଏହି ପ୍ରୋଗ୍ରାମ ଉପରେ। ପ୍ରତିଟି ମୁହୂର୍ତ୍ତରେ ଅମ୍ବାନୀ ପରିବାରର ଏହି ଫଙ୍କସନକୁ ନେଇ ବିଭିନ୍ନ ପ୍ରକାରର ଅପଡେଟ୍ ସାମ୍ନାକୁ ଆସିବାରେ ଲାଗିଛି। ଏବେ ଯାଏଁ ତ ଅମ୍ବାନୀ ପରିବାର ତଥା ଅନନ୍ତ ଅମ୍ବାନୀଙ୍କ ବିଷୟରେ ସମସ୍ତେ ଜାଣିଲେ। ହେଲେ ଅନନ୍ତ ଅମ୍ବାନୀ ଯାହାକୁ ବାହା ହେବାକୁ ଯାଉଛନ୍ତି, ଅର୍ଥାତ୍ ରାଧିକା ମର୍ଚାଣ୍ଟଙ୍କ ବିଷୟରେ ହୁଏତ ବହୁତ କମ୍ ଲୋକଙ୍କୁ ଜଣାଥିବ। ଆଜ୍ଞା ହଁ, ଆମେ କହୁଛୁ ବିଜନେସମ୍ୟାନ୍ ବୀରେନ ମର୍ଚାଣ୍ଟଙ୍କର ଝିଅ ରାଧିକା ମର୍ଚାଣ୍ଟଙ୍କ କଥା। ପ୍ରଥମେ ଆମେ ଆପଣଙ୍କୁ ଜଣାଇ ରଖିବାକୁ ଚାହିଁବୁ କି ଅମ୍ବାନୀ ପରିବାରର ବୋହୂ ହେବାକୁ ଯାଉଥିବା ରାଧିକା ଏକମାତ୍ର ସନ୍ତାନ ନୁହନ୍ତି, ବରଂ ତାଙ୍କର ଆଉ ଜଣେ ଭଉଣୀ ମଧ୍ୟ ଅଛନ୍ତି, ଯାହାଙ୍କର ନାଁ ହେଲା ଅଞ୍ଜଳି। ରାଧିକା ମର୍ଚାଣ୍ଟ ବିଜନେସମ୍ୟାନ୍ ବୀରେନ ମର୍ଚାଣ୍ଟ ଏବଂ ପତ୍ନୀ ଶୈଲା ମର୍ଚାଣ୍ଟଙ୍କ ଝିଅ। ଆଉ ଲୋକଙ୍କୁ ଲାଗୁଛି କି ରାଧିକା ନିଜ ମାତା ପିତାଙ୍କର ଏକମାତ୍ର ସନ୍ତାନ, କିନ୍ତୁ ଆମେ ଯେମିତି କହିଲୁ, ଏହା ଭୁଲ ତଥ୍ୟ। କାରଣ ରାଧିକାଙ୍କର ଭଉଣୀ ବି ଅଛନ୍ତି। ରାଧିକାଙ୍କ ପରି ଭଉଣୀ ଅଞ୍ଜଳି ମଧ୍ୟ କୋଟି କୋଟି ଟଙ୍କାର ମାଲିକାଣୀ। ତେବେ ପ୍ରଥମେ ଆମେ ଜାଣିନେବା ଯେ ରାଧିକାଙ୍କର ମୋଟ ସମ୍ପତ୍ତି କେତେ। ଆଉ ଏ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମଧ୍ୟରେ ଆସୁଥିବ, ଆସିବା ମଧ୍ୟ ସ୍ୱାଭାବିକ କଥା। ଆପଣମାନେ ତ ଜାଣିଥିବେ କି ଅନନ୍ତ ଅମ୍ବାନୀ ନିଜ ବାପାଙ୍କର କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ପାଇଁ କାମ କରନ୍ତି, ଆଉ ଏଥିରୁ ସେ ସାଲାରୀ ନିଅନ୍ତି ନାହିଁ। ଏହାପରେ ବି ତାଙ୍କର ମୋଟ ସମ୍ପତ୍ତି 3,44,000 କୋଟି ଟଙ୍କା। ସେହିପରି ରାଧିକା ମର୍ଚାଣ୍ଟ ମଧ୍ୟ ଇନକମ୍ କରିବା ମାମଲାରେ ନିଜର ହେବାକୁ ଥିବା ପତିଙ୍କୁ ଟକ୍କର ଦିଅନ୍ତି। ରାଧିକା ମର୍ଚାଣ୍ଟ ରିଅଲ ଇଷ୍ଟେଟ୍ ଫାର୍ମରେ ସେଲ୍ସ ପ୍ରଫେସନାଲ ଭାବରେ କାମ କରୁଛନ୍ତି। ତାଙ୍କର ମୋଟ ସମ୍ପତ୍ତି ପ୍ରାୟ 8ରୁ 10 କୋଟି ଟଙ୍କା ହେବ ବୋଲି କୁହାଯାଉଛି। ଏହାକୁ ବାଦ ଦେଲେ ରାଧିକା ଜଣେ ଟ୍ରେଣ୍ଡ ଭାରତନାଟ୍ୟମ ଡ୍ୟାନ୍ସର, ଆଉ ଷ୍ଟେଜରେ ମଧ୍ୟ ସେ ପରଫର୍ମାନ୍ସ କରନ୍ତି। ଜଣାଇ ରଖିବୁ କି ଅନନ୍ତ ଏବଂ ରାଧିକାଙ୍କର ବିବାହ 12 ଜୁଲାଇ 2024ରେ ହେବାକୁ ଯାଉଛି। ଏହାକୁ ବାଦ ଦେଲେ ଯଦି ଆମେ ବର୍ତ୍ତମାନର ପ୍ରି ୱେଡିଂ ବଜେଟ୍ କଥା କହିବା, ତେବେ ଜଣେ ସାଧାରଣ ଲୋକ ଆଶ୍ଚର୍ଯ୍ୟ ହୋଇ ରହିଯିବ। କାରଣ ଅନନ୍ତ ଅମ୍ବାନୀଙ୍କର ଏହି ପ୍ରି ୱେଡିଂ ଇଭେଣ୍ଟରେ ପ୍ରାୟ 1000 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଆଉ ଏଥିରେ ଖାସ୍ କଥା ହେଲା କି ନୀତା ଏବଂ ମୁକେଶ ଅମ୍ବାନୀ ନିଜର ସାନ ପୁଅର ବିବାହ କାର୍ଯ୍ୟକ୍ରମରେ ଯେତିକି ଟଙ୍କା ଖର୍ଚ୍ଚ କରିଛନ୍ତି, ସେସବୁ ତାଙ୍କର ମୋଟ ସମ୍ପତ୍ତିର ମାତ୍ର 0.1% ହେବ ବୋଲି ଜଣାପଡ଼ିଛି। Bureau report, Odisha Bhaskar.